ପ୍ରତି ମାସ 15 ତାରିଖରେ ବାର୍ଦ୍ଧକ୍ୟ ଭତ୍ତା ସମେତ ଅନ୍ୟାନ୍ୟ ସରକାରୀ ସହାୟତା ମିଳେ। ସେଥିପାଇଁ ବିଧବା, ବୃଦ୍ଧ ବୃଦ୍ଧାଙ୍କ ସମେତ ଦିବ୍ୟାଙ୍ଗମାନଙ୍କ ଭିଡ଼ ଲାଗି ରହେ ପଞ୍ଚାୟତ ଅଫିସରେ। ତେବେ ଆସିକା ବ୍ଲକର ମଙ୍ଗଳପୁର ପଞ୍ଚାୟତର ଶତାଧିକ ଲୋକେ ସକାଳ 9ଟାରୁ ଆସି ଅପରାହ୍ନ 3ଟା ଯାଏଁ ଅପେକ୍ଷା କରିଥିଲେ ସୁଦ୍ଧା ସେମାନଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ବ୍ୟାଙ୍କରୁ ଟଙ୍କା ଉଠାଇ ନେବା ପରେ ଭତ୍ତା ଦିଆଯିବ ବୋଲି କହିଥିଲେ ଜିଆର୍ଏସ୍। କୋଭିଡ ସ୍ଥିତି ବେଳେ ଅଧିକାରୀମାନେ ହିତାଧିକାରୀଙ୍କ ଘରକୁ ଯାଇ ଭତ୍ତା ଦେବାର ନିୟମ ରହିଛି। ତେବେ ଅଫିସକୁ ଡାକି ଘଣ୍ଟା ଘଣ୍ଟା ଅପେକ୍ଷା କରାଇବା ନେଇ ଅସନ୍ତୋଷ ବଢ଼ିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ଗୌଡ଼ ଅଛନ୍ତି। ମନୋଜ, ପ୍ରତି ମାସ 15 ତାରିଖରେ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ମିଳେ, ବୃଦ୍ଧ ବୃଦ୍ଧାମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ତାପରେ ବି ସେମାନଙ୍କୁ ଟଙ୍କା ମିଳିନଥିଲା। ଏ ସମସ୍ୟା ବର୍ତ୍ତମାନର ନୁହେଁ, ପୂର୍ବରୁ ମଧ୍ୟ ଏ ସମସ୍ୟା ଅନେକବାର ଦେଖାଦେଇଛି। ତେବେ ଯେଉଁ ଅଧିକାରୀମାନଙ୍କର ଅବହେଳା ରହିଛି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉନି ଏବଂ ଏଇ ଯେଉଁ ଘଟଣା ଘଟିଛି ଏହାର ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ତପସ୍ୱିନୀ, ଯଦି କହିବା ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରଶାସନିକ ଅବହେଳା ଯୋଗୁଁ ଯୋଉ ବୃଦ୍ଧ ବୃଦ୍ଧା ମାନେ ରହିଛନ୍ତି, ବିକଳାଙ୍ଗ ଅସହାୟ ମାନେ ରହୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯୋଉ ବାର୍ଦ୍ଧକ୍ୟ ଭତ୍ତା ସେମାନଙ୍କୁ ଦିଆଯାଉଛି, ସେ ପ୍ରକାର ଭତ୍ତା ଗ୍ରହଣ ସମୟରେ ବହୁତ ବାର ଦେଖାଯାଇଛି ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବିଭିନ୍ନ ସମସ୍ୟା ସୃଷ୍ଟି ହଉଛି। ଖାସ କରି ଯଦି ଦେଖିବା, ଯେହେତୁ ଏବେ କୋଭିଡ ସମୟ ଚାଲିଛି, ଏଭଳିଆ ସ୍ଥିତିରେ ସାଧାରଣତଃ ଅଧିକ ଜନଗହଳିକୁ ବାରଣ କରାଯାଇଥିବା ସମୟରେ ପଞ୍ଚାୟତ ଅଫିସକୁ ଡାକି ସେମାନଙ୍କୁ ଭତ୍ତା ଦିଆଯିବା ଏବଂ ଭତ୍ତା ଦେବାରେ ଯୋଉ ଅନିୟମିତତା ରହିଛି, ସାଧାରଣତଃ ନିର୍ଦ୍ଦିଷ୍ଟ ସମୟ ବ୍ୟତିକ୍ରମ ହେଲେ ପରେ ମଧ୍ୟ ସେମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବା, ଏ ପ୍ରକାର କାର୍ଯ୍ୟ ବର୍ତ୍ତମାନ ଯୋଉ ସାଧାରଣ ଅଞ୍ଚଳରେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ସବୁଠୁ ଯେ ଦେଖିବା ସମସ୍ୟା, କାଲି ଆମେ ଯାହା ଦେଖିଥିଲୁ ମଙ୍ଗଳପୁରରେ ସାଧାରଣତଃ ହିତାଧିକାରୀ ମାନଙ୍କୁ 8ଟା ସମୟରେ ଡକାଯାଇଥିଲା, କିନ୍ତୁ ଆମେ ଖବର ସଂଗ୍ରହର ଶେଷ ସମୟ 3ଟା ପର୍ଯ୍ୟନ୍ତ ସେମାନେ ସେଇଭଳି ଅବସ୍ଥାରେ ରହିଥିଲେ। କିଏ ପିଣ୍ଡାରେ ଢୁଳଉଥିଲା, କିଏ ରାସ୍ତା କଡ଼ରେ କୋଉଠି ବହୁଥିଲା। ଏଭଳି କି କେତେକ ସାଧାରଣତଃ ବୃଦ୍ଧ ଲୋକ, ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ବିକଳାଙ୍ଗ ମାନେ ଗାଡି ଭଡା କରି ଆଖପାଖ ଅଞ୍ଚଳରୁ ପଞ୍ଚାୟତ ଅଫିସ ସମ୍ମୁଖକୁ ଆସିଲେ, ସେମାନଙ୍କୁ ଭତ୍ତା ନେଲେ, ଭତ୍ତା ମିଳିଲେ ସାଧାରଣତଃ ଉପକୃତ ହେବେ ବୋଲି। କିନ୍ତୁ ଦୀର୍ଘ 8ଟାରୁ 3ଟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ। ବାରମ୍ବାର ଯୋଉ ପ୍ରଶାସନିକ ଅଧିକାରୀ ଥିଲେ ତାଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ସେଇଠୁ ମଧ୍ୟ ବେପାରୁଆ ଭାବରେ ଯାହା ଉତ୍ତର ଆସିଲା। ଏବଂ ଆମେ ମଧ୍ୟ ସାଧାରଣତଃ ଯିଏ ପିଓ ଅଛନ୍ତି, ଗ୍ରାମ ସେବକ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ନାଇଁ, ମୁଁ ଯେହେତୁ ମିଟିଂରେ ଅଛି, ତେଣୁ ଆଜିର ଭତ୍ତା ବଣ୍ଟନ ଦାୟିତ୍ୱ ସାଧାରଣତଃ ଜିଆରଏସ୍ କୁ ଦିଆଯାଇଛି। ତେଣୁ ତାପରେ ଆମେ ଜିଆରଏସ୍ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ବେପାରୁଆ ଭାବରେ ଉତ୍ତର ଦେଇଥିଲେ ଯେ ନାଇଁ, ମୁଁ ବ୍ୟାଙ୍କକୁ ଟଙ୍କା ଉଠେଇବା ପାଇଁ ଆସିଛି ଏବଂ ଟଙ୍କା ଯେତେବେଳେ ମିଳିବ ସେ ସମୟରେ ଯାଇକିରି ଭତ୍ତା ବଣ୍ଟନ କରିବି। ସବୁଠାରୁ ବଡ ପ୍ରଶ୍ନ, ଯଦି 15 ତାରିଖରେ ଭତ୍ତା ବଣ୍ଟନ କରିବାର ବ୍ୟବସ୍ଥା ଅଛି, ତାହେଲେ ତା ପୂର୍ବରୁ ବ୍ୟାଙ୍କରୁ ଟଙ୍କା ଉଠାଣ କରିକିରି ନିର୍ଦ୍ଦିଷ୍ଟ ସମୟରେ ଏ ବୃଦ୍ଧ ବୃଦ୍ଧା ମାନଙ୍କୁ ଏବଂ ବିକଳାଙ୍ଗ ଅସହାୟ ମାନଙ୍କୁ ଭତ୍ତା ବଣ୍ଟନର ବ୍ୟବସ୍ଥା ରହିଛି। ଦ୍ୱିତୀୟତଃ, ବର୍ତ୍ତମାନ ଯେହେତୁ କରୋନା ପିରିୟଡ, ଏ ସମୟରେ ସାଧାରଣତଃ ପ୍ରତି ଯୋଉ ହିତାଧିକାରୀ ରହିଛନ୍ତି ସେମାନଙ୍କ ଗ୍ରାମକୁ ଯାଇ ଡୋର ଟୁ ଡୋର ଭତ୍ତା ବାଣ୍ଟିବା ପାଇଁ ମଧ୍ୟ କଡା ନିର୍ଦ୍ଦେଶ ରହିଛି। ଏସବୁ ସତ୍ତ୍ୱେ ମଧ୍ୟ ଯୋଉ ରହିଛନ୍ତି କର୍ମଚାରୀ ମାନେ, ସେମାନଙ୍କର ବେପାରୁଆ କାର୍ଯ୍ୟକଳାପ ଏବଂ ଏ ପ୍ରକାର ଯୋଉ ହିତାଧିକାରୀ ମାନଙ୍କ ପ୍ରତି ମନୋଭାବ ଯୋଗୁଁ ସାଧାରଣତଃ ଅନେକ ସମୟରେ ବିଭିନ୍ନ ଜାଗାରେ ସାଧାରଣତଃ ଯୋଗ୍ୟ ହିତାଧିକାରୀ ମାନେ ଦୀର୍ଘ ପଥ ଅତିକ୍ରମ କରି ଆସି କାର୍ଯ୍ୟାଳୟ ସମ୍ମୁଖରେ ଭିଡ ଜମାଇବା ଏବଂ ସେଠାରେ ଭତ୍ତା ପାଇବା ପାଇଁ ଯୋଉ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ବର୍ତ୍ତମାନ ସବୁଠାରୁ ଗୋଟେ ପ୍ରଶାସନିକ କାର୍ଯ୍ୟକଳାପ ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମନୋଜ, ଯେହେତୁ ସେମାନଙ୍କୁ 15 ତାରିଖରେ ଭତ୍ତା ମିଳିନି, ପରବର୍ତ୍ତୀ ସମୟରେ କେଉଁ ତାରିଖରେ ମିଳିବ ସେ ତାରିଖ ସେମାନଙ୍କୁ ଜଣାଇ ଦିଆଯାଇଛି କି, ଯାହାଫଳରେ କି ସେମିତି ପୁଣି ଥରେ ନ ହେଉ କି ଭତ୍ତା ପାଇବା ପାଇଁ ଆସି ପଞ୍ଚାୟତ ଅଫିସକୁ ପୁଣି ଥରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ନ ପଡୁ?
ଦେଖନ୍ତୁ ତପସ୍ୱିନୀ, କାଲି ଆମେ ଯାହା 3ଟା ପର୍ଯ୍ୟନ୍ତ ସୁଦ୍ଧା ସେଇଭଳିଆ କୌଣସି ସଠିକ ତଥ୍ୟ ମଧ୍ୟ ମିଳିନଥିଲା। ଯଦି ଆଜି ସେମାନଙ୍କୁ ଭତ୍ତା ନ ଦିଆଯାଉଛି, ତାପରେ କୋଉ ଦିନ ସେମାନଙ୍କୁ ଭତ୍ତା ଦିଆଯିବ? ସେଥିଯୋଗୁ ନ ଖାଇକିରି ମଧ୍ୟ ସେଠାରେ ସାଧାରଣତଃ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ଆସିଥିବା ହିତାଧିକାରୀ ମାନେ ଅପେକ୍ଷା କରି ରହିଥିଲେ, କିଛି ଗୋଟେ ପ୍ରତିଶ୍ରୁତି ମିଳିବ ଆଜି କିମ୍ବା କାଲି କି ପହରଦିନ, କୋଉ ଦିନ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ପଇସା ଦିଆଯିବ, ତାହା ମଧ୍ୟ କୌଣସି ସଠିକ ସୂଚନା ମିଳୁନଥିଲା। କିନ୍ତୁ ଆଜି ଯାହା ଆମେ ସୂଚନା ପାଇଛୁ ଯେ ଗତକାଲିର ଯୋଉ ଅସନ୍ତୋଷ ପରେ ଆଜି କେତେକ ଲୋକଙ୍କୁ ସାଧାରଣତଃ ଗାଁକୁ ଗାଁ ବୁଲି ସାଧାରଣତଃ ଯୋଉ ଅଧିକାରୀ ରହିଛନ୍ତି ସେ ଭତ୍ତା ବଣ୍ଟନ କରିଛନ୍ତି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ, ଯୋଉ ଏଭଳିଆ ଅନିୟମିତତା ଦେଖାଯାଉଛି, ଏହା ପ୍ରତି ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ଯୋଉ ସ୍ଥାନୀୟ ପ୍ରଶାସନ ରହିଛନ୍ତି ବିଡିଓ, ସେ ଅଧିକ ମାତ୍ରାରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ବୃଦ୍ଧ ବୃଦ୍ଧା ମାନେ, ବିକଳାଙ୍ଗ ମାନେ, ଏମାନଙ୍କୁ ଏଭଳିଆ ଯଦି ଅସହାୟ ଅବସ୍ଥାରେ ଛାଡି ଦିଆଯିବ, ତେବେ ନିହାତି ରୂପେ ପରବର୍ତ୍ତୀ ସମୟରେ ସେମାନଙ୍କର ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କ ପ୍ରତି ଯୋଉ ବିଶ୍ୱାସ ଅଛି, ଆଶ୍ୱାସନା ଅଛି, ତାହା ସେମାନଙ୍କ ମନରୁ ନିହାତି ରୂପେ ହଟିଯିବ। ତପସ୍ୱିନୀ।
ନିଶ୍ଚୟ ଯଦି ଏଭଳି ଅନିୟମିତତା ଲାଗି ରହେ ଏବଂ ଯେଉଁ ବୃଦ୍ଧ ବୃଦ୍ଧାମାନେ ଦୂରରୁ ଆସୁଛନ୍ତି ଭତ୍ତା ନେବା ପାଇଁ ଏବଂ ବର୍ତ୍ତମାନ ଶୀତ ଦିନ ଚାଲିଛି, ଶୀଘ୍ର ବି ସନ୍ଧ୍ୟା ହେଉଯାଉଥିବ, ସେମାନେ ଘରକୁ ଫେରିଲା ବେଳେ ମଧ୍ୟ ହଇରାଣ ହରକତ ହେଉଥିବେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମନୋଜ।